ବନ ସୁରକ୍ଷା ପକ୍ଷରୁ, ବନ ବିଭାଗ ପକ୍ଷରୁ ବିଭିନ୍ନ ଜାଗାରେ ବୃକ୍ଷରୋପଣ କରାଯାଉଛି ରାସ୍ତା କଡ଼ରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଉଛି। ଗଛ ଲଗାଯାଉଛି, କିନ୍ତୁ ଗଛର ସୁରକ୍ଷା ଅଭାବରୁ ଗଛ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଉଛି। ଆପଣ କ'ଣ କହିବେ ଏ ବିଷୟରେ?
ନାଇଁ, ମୋତେ ବି ବହୁତ ଅଭିଯୋଗ ଆସୁଛି ଏ ବିଷୟରେ ଯେ ଫରେଷ୍ଟ ଡିପାର୍ଟମେଣ୍ଟ ଏନ୍ଆର୍ଜିଏସ୍ରେ ଗଛ ଲଗାଉଛନ୍ତି ଏବଂ ଗଛ ଲଗାଇ ସାରିଲା ପରେ ସେ ଆଦୌ ସେ ଗଛ ପ୍ରତି ଯତ୍ନ ନେଉନି ଏବଂ ସେ ଗଛ କିଛି ଦିନ ପରେ ଆଉ ସେ ଗୋଟିଏ ବି ଗଛ ରହୁନାହିଁ। ତେଣୁକରି ଏଠି ରେଞ୍ଜର ଏବଂ ACF ଏବଂ ଅଛି DFO, ଏମାନେ ଏ ବିଷୟରେ ଧ୍ୟାନ ଦେବା ଦରକାର ଯେ ସରକାରଙ୍କ ଟଙ୍କା ଯେମିତି ବର୍ବାଦ ନ ହେଉ। ଆମେ ବାରମ୍ବାର ଏହା ଉପରେ ଲେଖୁଛୁ, କହୁଛୁ, କିନ୍ତୁ ସେମାନଙ୍କର କର୍ଣ୍ଣପାତ କରୁ। ମୁଁ ତ ବହୁତ ଥର ଏ ବିଷୟ ଡିଏଫ୍ଓକୁ କହିଛି, ରେଞ୍ଜରକୁ ମଧ୍ୟ କହିଛି ଯେ ଗଛ ଆପଣ ଲଗାଉଛନ୍ତି, ଦେଖୁନାହାନ୍ତି କାହିଁକି ଗଛଟା ରହିଲା କି ନ ରହିଲା? ଏବଂ ଯେଉଁମାନଙ୍କୁ ରକ୍ଷଣାବେକ୍ଷଣ ଦାୟିତ୍ୱ ଦେଉଛନ୍ତି, ସେମାନେ ପଇସା ନେଉଛି, କିନ୍ତୁ ସେମାନେ ରକ୍ଷଣାବେକ୍ଷଣ କରୁନାହାନ୍ତି। ଅଯଥାରେ କୋଟି କୋଟି ଟଙ୍କା ବର୍ବାଦ ହେଉଛି। ତେଣୁ ଏ ବିଷୟରେ ଧ୍ୟାନ ଦେବା ନିହାତି ଜରୁରୀ ଅଛି, ନହେଲେ ଜନ ଅସନ୍ତୁଷ୍ଟ ବ୍ୟାପିବ।